ଗଲା ସାଧାରଣ ନିର୍ବାଚନରେ ବିଜେଡ଼ିର ବିରୋଧନେ ବିଜେପି ଆଡ଼ୁ ଯେନ୍ ଯେନ୍ ପ୍ରସଙ୍ଗକେ ମାନେ ମୁଦ୍ଦା କରାଯାଇଥିଲା, ପ୍ରସଙ୍ଗ କରାଯାଇଥିଲା, ଯେନ୍ ସବୁ କଥା ଲୋକଙ୍କୁ କୁହାଯାଇକିରି ଭୋଟ ମଗାଯାଇଥିଲା, ସେ ଭିତରେ ଗୋଟେ ପ୍ରସଙ୍ଗ ଥିଲା, ଭିନ୍ନ ଭିନ୍ନ ପ୍ରସଙ୍ଗ ଯାହା ବି ଥିଲା, ଦୁର୍ନୀତି। ଯେ ଏତେ ଦୁର୍ନୀତି ହେଇଛେ ଗଲା 24 ବର୍ଷ ଭିତରେ ଯେ ମାନେ ସୀମା ପାର, ଆର୍ ସେ ହିସାବରେ ଲୋକ ପରିବର୍ତ୍ତନ କରୁନ୍ ବୋଲିକିରି ସେନ୍ତା ପରିବର୍ତ୍ତନର ନାରା ଦିଆଯାଇଥିଲା। ତାର ପ୍ରଭାବ ବି ପଡ଼ଲା, ପରିବର୍ତ୍ତନ ହେଲା, ଲୋକ ତ ବଦଲାଲେ। ମାନେ ଭିନ୍ନ ଭିନ୍ନ କଥାକେ ନେଇକିରି ଯିଏ ଯେନ୍ଟାକେ ବି ମାନେ ମାନୁ, 24 ବର୍ଷ ଗୋଟେ ଲମ୍ବା ସମୟ ବୋଲିକିରି ଲୋକ ବଦଲଉନ୍ କି ଯାହା ଯାହା ବିଜେପି କହିଲା ସେ ସବୁ ଉପରେ ଭରସା କରିକିରି ବଦଲଉନ୍, ଯାହା ବି ହଉ ପରିବର୍ତ୍ତନ ଦେଖିଲା ଓଡ଼ିଶା। ବିଜେଡ଼ି ଗଲା କ୍ଷମତାନୁ, ବିଜେପି ଆସିଲା, ନୂଆ ସରକାର ଗଠନ ହେଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ହେଲେ, ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ମୋହନ ମାଝୀ ଅଛନ୍, ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ। କିନ୍ତୁ ଯେନ୍ ସେ ଦୁର୍ନୀତି କଥା, ଆର୍ ଯେତେବେଲେ ବି ସେ ଦୁର୍ନୀତି କଥା ହେସି, ଭିନ୍ନ ଭିନ୍ନ କଥା ଭିତରେ ମାନେ ଯେନ୍ ଭିନ୍ନ ଭିନ୍ନ ପ୍ରସଙ୍ଗକେ ଟାର୍ଗେଟ କରାଯାଇଥିସି ବିଜେଡ଼ିକେ, ସେ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଥିସି କୋଭିଡ଼ ବେଲକେ। କୋଭିଡ଼ ମହାମାରୀ ବେଲକେ ଦୁର୍ନୀତି କଥା ବନେ ସମିଆନେ ଉଠିଥିସି। ତାକେ ନେଇକିରି ଗୋଟେ ପ୍ରଶ୍ନ ବିଧାନସଭାନେ ପଚରା ଯାଇଥିଲା ସେ ପ୍ରସଙ୍ଗନେ, ଆର୍ ମାନ୍ୟବର ମନ୍ତ୍ରୀ, ବିଭାଗର ମନ୍ତ୍ରୀ ଉତ୍ତର ବି ରଖିଛନ୍। କାଣା ପ୍ରଶ୍ନ ଥିଲା ଆର୍ କାଣା ଉତ୍ତର ରଖିଛନ୍, ସେଟା ତ ଆଗକେ ଦେଖମା। କିନ୍ତୁ ଏତ୍କି କୁହାଯାଇ ପାରବା ଯେ ଯଦି ଦୁର୍ନୀତି ହେଇଥିଲା ଗଲା ସରକାରନେ ବେଲେ ମାନେ ପାଖାପାଖି ନୂଆ ସରକାର ଆସିବାର ବର୍ଷେ ହେଲାନ, ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଟିମ୍କୁ, ବାକି ନେତାମାନଙ୍କୁ ଯେନ୍ ଟାର୍ଗେଟ କରାଯାଇଥିଲା, ଯଦି ହେଇଛେ, ଇହାଦେ ତ ସେମାନଙ୍କର ହାତରେ କ୍ଷମତା ବି ନାଇଁନ, ଇହାଦେ ସବୁ କ୍ଷମତା ତ ଶାସକ ଦଳ ପାଖେ ଅଛି। ତ ଯଦି ଦୁର୍ନୀତି ହେଇଥିଲା, ତାର ତଦନ୍ତ ବି ଆରାମରେ କରେଇ ପାରବେ, ସୁବିଧାରେ କରେଇ ପାରବେ, ଆରୁ ମାନେ ଧରି ବି ପାରବେ। କାରଣ କାହାକେ ନାଇଁ ଛଡ଼ାଯାଏ ଆଇନ, ମାନେ ଯେଡ଼େ ବଡ଼ ଲୋକ ହେଇଥିଲେ ବି ଯଦି ଭୁଲ କାମ କରିଛନ୍ ବେଲେ ଧରାଯିବା ବୋଲିକିରି ତ କହେସନ୍ ନେତାମାନେ। ତ ଇହାଦେ ପାଖାପାଖି ବର୍ଷେ ବି ହେଲାନ, ତ ସେ ଯେନ୍ ଦୁର୍ନୀତି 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 ବୋଲିକିରି ଯେନ୍ କହୁଥିଲି, ସେଟା ଇହାଦେ ମାନେ ତାର ରେଜଲ୍ଟ କାଣା? ଯଦି ଭୁଲ କରିଥିଲି ବେଲେ ଫେର୍ ଧରବାର୍ ନାଇଁ କାଁ କରି, ଯେତେବେଲେ ନିଜର ହାତେ ସବୁ କିଛି ଅଛି? ଆର୍ ତାର ସାଙ୍ଗେ ସେ ଯେନ୍ ପ୍ରଶ୍ନ ଉତ୍ତର, ତାର ଉପରକେ ଆଗକେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସରକାର ବଦଲିବାର ଆଗନୁ ଦୁର୍ନୀତିକେ ପ୍ରସଙ୍ଗ କରି କରି ସରକାରଙ୍କୁ ବହୁତ ହିସାବେ ଟାର୍ଗେଟ କରାଯାଇଥିଲା ନବୀନ ପଟ୍ଟନାୟକଙ୍କୁ। 5T ଦୁର୍ନୀତି, କୋଭିଡ ମହାମାରୀ ବେଲକର ଦୁର୍ନୀତି, ଏନ୍ତା ବହୁତଟେ ପ୍ରସଙ୍ଗ କରାଯାଇଥିଲା। ତ ଯଦି କରାଯାଇଥିଲା, ସେତେବେଳେ ଇଟା କୁହାଯାଇ ପାରବା ଯେ ସରକାର ନେ ନବୀନ ପଟ୍ଟନାୟକ ଥିଲେ। କିନ୍ତୁ ଇହାଦେ ନବୀନ ପଟ୍ଟନାୟକ ସରକାର ନେ ନାଇଁନ, ବିରୋଧୀ ହିସାବରେ ଅଛନ୍। କିନ୍ତୁ ରାଜ୍ୟକେ ଚଲାବାର କ୍ଷମତା, ସବୁ ପ୍ରଶାସନ, ସବୁକିଛି ଶାସକ ଦଳ ହାତେ ଅଛି। ତ ଯାହା ଯାହା ଅସୁବିଧା ଥିଲା, ଯେନ୍ ଯେନ୍ ଅଭିଯୋଗ କରାଯାଉଥିଲା, ଲୋକମାନେ ଯେନ୍ ସବୁ କଥାକେ ଶୁଣିଥିଲେ, ଯଦି ସେନ୍ତା ହେଇଛେ ସତେ ବେଲେ ତଦନ୍ତ କରାଯିବାର କଥା, କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା। ମାନେ ଇଟା ତ ଶୁନବାର୍କେ ଏକା ମିଲସି ଯେ ଯେଡ଼େ ବଡ଼ ଲୋକ ହେଲେ ବି ମାନେ ସରକାର ବଦଲିଛେ, ଇ ସରକାର ନେ ନାଇଁ ଛଡ଼ାଯାଏ, ଭୁଲ କାମ କରିଛନ୍ ମାନେ ଧରା ପଡ଼ବେ। ତ କେଭେ ତାହେଲେ ଯଦି ଦୁର୍ନୀତି ହେଇଥିଲା, ତାହେଲେ ତଦନ୍ତ କେବେ ହେବା? କି ଖାଲି ସେଟା ଲୋକଙ୍କୁ କହିବାର ଲାଗି ସେନ୍ତା କୁହାଯାଉଥିଲା? ସେଟା ହଉଛି ପ୍ରଶ୍ନ। କଂଗ୍ରେସ ଆଡ଼ୁ ଶ୍ରୀ ତାରାପ୍ରସାଦ ବାହିନୀପତି ଗୋଟେ ପ୍ରଶ୍ନ ପଚରାଇଥିଲେ। ପ୍ରଶ୍ନଟା ଥିଲା ଯେ କୋଭିଡ ମହାମାରୀ ବେଲକେ ରାଜ୍ୟରେ ଚିକିତ୍ସା ଯୋଗାଇ ଦିଆଯିବାର ନାନେ ଦୁର୍ନୀତି ହେଇଥିବାର ଘଟଣା ସତ୍ କାଏଁ? ଇ ବାବଦେ ରାଜକୋଷନୁ କେତେ ଟଙ୍କା ଆତ୍ମସାତ ହେଇଛେ? ଇ ଦୁର୍ନୀତି ନେ କାହାର ସମ୍ପୃକ୍ତି ରହିଛେ? ସେମାନଙ୍କର ବିରୋଧ ନେ ରାଜ୍ୟ ସରକାର ଇହାଦେ ତକ୍ କାଣା ପଦକ୍ଷେପ ନେଇଛନ୍? ପ୍ରଶ୍ନଟା ପଚରାଇଥିଲେ। ଯଦି ଉତ୍ତରକେ ଦେଖାଯିବା, ରାଜ୍ୟ କୋଭିଡ ମହାମାରୀ ବେଲକେ ଚିକିତ୍ସା ଯୋଗାଇ ଦେବାର ବାହାନାନେ ଦୁର୍ନୀତି ହେଇଥିବାର କି ରାଜକୋଷନୁ ଅର୍ଥ ଆତ୍ମସାତ ହେବାର ସତ୍ୟତା ଇହାଦେ ତକ୍ ପ୍ରମାଣିତ ନାଇଁ। ଇ ଉତ୍ତର ରଖିଛନ୍ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କୋଭିଡ ମହାମାରୀ ବେଲକର କଥା ଯେନ୍ଟା ଉଠେଇଥିଲେ ବିଧାୟକ, ତାର ଉତ୍ତର ଯଦି ଦେଖାଯିବା, ସରକାର ଏକା ଦେଇଛନ୍, ମନ୍ତ୍ରୀ କହିଛନ୍ ମାନେ ସେଟା ସରକାର।
ତ ସେ ଯେନ୍ ପ୍ରମାଣିତ ନାଇଁ ହି ବୋଲିକରି କହିଛନ୍, ସେ କଥାନୁ କାଣା ଧରାଯିବା? ବେଲେ ତଦନ୍ତ ହେଇଛେ, ସେନେ କିଛି ଦୁର୍ନୀତି ଥିବାର କଥା ନାଇଁ ଜଣାପଡ଼ି, ସେନ୍ତା ବୋଲି ଧରାଯିବା କି ନାଇଁ? ମାନେ ଇହାଦେ ତକ୍ ସେନ୍ତା କିଛି ମାନେ ଦୁର୍ନୀତି ହେଇଥିବାର ସତ୍ କିଛି ଜଣା ନାଇଁ ପଡ଼ବାର୍ ତାହେଲେ ସେନ୍ତା ଧରାଯିବା। ମାନ୍ୟବର ମନ୍ତ୍ରୀ ଯେନ୍ ବି ଉତ୍ତର ରଖିଛନ୍, ସରକାର ରଖିଛନ୍, ତ ତାର ମାନେ କାଣା ଧରାଯିବା? ମାନେ ଯେହେତୁ ଗୃହରେ ଉତ୍ତର ରଖାଯାଇଛେ ବଏଲେ ସେଟା ଗୋଟେ ରେକର୍ଡ଼ ଆଏ। ତ ଯଦି ସେ କଥାକେ ଯଦି ଦେଖାଯିବା, ସେ ଉତ୍ତରକେ ଦେଖାଯିବା ବେଲେ ସେନ୍ତା କିଛି ନାଇଁ ହେଇଥିର୍ କାଏଁ? ତ ସେ ଯେନ୍ ସବୁ ଦୁର୍ନୀତି କଥା ଯେନ୍ଟା ଲୋକଙ୍କର ସାମ୍ନାରେ ଗୋଟେ ପ୍ରସଙ୍ଗ କରାଯାଉଥିଲା, ରାଜନୀତିକ ପ୍ରସଙ୍ଗ ବି ହେଇଥିଲା, ମାନେ ନିର୍ବାଚନୀ ପ୍ରସଙ୍ଗ ବି ହେଇଥିଲା। ତ ଯଦି ସରକାରଙ୍କର ହାତେ ସବୁ କିଛି, ସରକାର ଚାହିଁଲେ କହି କରିପାରିବେ, ଯିଏ ଖରାପ କାମ କରିଛନ୍, ଯେତେ ଶକ୍ତିଶାଳୀ ଲୋକ ହଉନ୍ କି ମାନେ ପ୍ରତିପତ୍ତିଶାଳୀ ଲୋକ ବି ହଉନ୍, ସରକାରଙ୍କର ଯଦି ସେନ୍ତା ଇଚ୍ଛା ଶକ୍ତି ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତଟେ ଜାଗାନେ ନିଜର ଭାଷଣରେ ଇ କଥା ଆଗରୁ ବି କହିଛନ୍ ଦୁର୍ନୀତିକେ ନେଇକିରି ଯେ ସରକାର ହେବାର୍କେ ନାଇଁ ଦିଅନ୍ ବୋଲିକରି। ତ ଯଦି ଯେନ୍ଟା ଅଭିଯୋଗ କରୁଥିଲି ଯେ ଆଗନୁ ବହୁତ ପ୍ରକାର ଦୁର୍ନୀତି ହେଇଥିଲା, କୋଭିଡ଼ ମହାମାରୀ ସେତେବେଳକର ମାନେ ସେ ସମୟାର କଥାକେ ନେଇକିରି ବି ଚର୍ଚ୍ଚା ହେସି, ସେ କଥା ବି ବହୁତ ଥର ଉଠିଛେ। ତ ଏଇଟା ମାନ୍ୟବର ମନ୍ତ୍ରୀ କହିଛନ୍ ବୋଲେ କାଣା ଧରାଯିବା, କାଣା ବୁଝାଯିବା? ଯେନ୍ଟା ସେ ଉତ୍ତର ରଖିଛନ୍ ସେଟା ଯଦି ଠିକ୍ ଆଏ, ମାନେ ସେଟା ତ ଠିକ୍ ହିଁ ଆଏ, ଯେହେତୁ ସରକାର କହିଛନ୍, ମାନ୍ୟବର ମନ୍ତ୍ରୀ କହିଛନ୍। ତ ସେ ଯେନ୍ 5T କଥା କି ଯାହା ବି ଯେନ୍ ଯେନ୍ ଦୁର୍ନୀତି କଥା କୁହାଯାଏସି, ସେ ସବୁ ତାହେଲେ କାଣା? ସେଟା ଗୋଟେ ପ୍ରସଙ୍ଗ କାଁ, ଖାଲି ରାଜନୀତିକ ପ୍ରସଙ୍ଗ, ଲୋକମାନେ ଯେନ୍ତା ସେ ତାର ଉପରକେ ଚର୍ଚ୍ଚା କରବେ। କଥା ହେଲା ଏଇଟା ଯେ ମାନେ ଗଲା 5 ବର୍ଷେ ଯେନ୍ କିସ୍ମେ ଇ ରାଜ୍ୟେ କାମ ହେଇଛି, ଭିତ୍ତିଭୂମିର ବିକାଶ ହେଇଛେ ସବୁଆଡ଼େ, ଜାଗା ଜାଗାନେ, ପ୍ରତ୍ୟେକଟା ଜିଲ୍ଲାନେ, ମାନେ ତାକେ ନେଇକିରି ଯାହା ଯାହା ରେଜଲ୍ଟ ମାନେ ଆସୁଛି ଆର୍ ଓଡ଼ିଶାକେ ଯେନ୍ ପ୍ରଶଂସା କରାଯାଉଛି କେନ୍ସି ବି କ୍ଷେତ୍ରରେ, ସେଟା ପରିବହନ ହଉ, ପଞ୍ଚାୟତି ରାଜ ହଉ, ନାଗରିକ ସଶକ୍ତିକରଣ ହଉ, ତ ସେ ସବୁ ଦିଗେ ଯେନ୍ କାମ ହେଇଛି, ଯେ ମାନେ ଓଡ଼ିଶାକେ ଯେନ୍ ପ୍ରଶଂସା କରାଯାଉଛେ, ସେଟା ଯଦି ଦେଖାଯିବା ବେଲେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। 2024ରେ ଯେନ୍ ସାଧାରଣ ନିର୍ବାଚନରେ ଯେନ୍ ଦୁର୍ନୀତି ପ୍ରସଙ୍ଗ ହେଇଥିଲା ଆର୍ ଯେନ୍ ନେତାମାନେ କହୁଥିଲେ ଯେ ସାଙ୍ଗେ ସାଙ୍ଗ ମାନେ ଆସୁନ୍ ସାର୍ ସବୁ କରବେ, କାର୍ଯ୍ୟାନୁଷ୍ଠାନ ନେବେ, ସମସ୍ତଙ୍କୁ ଧରବେ ବୋଲିକିରି, ଇହାଦେ ତ ପାଖାପାଖି ବର୍ଷେ ହେଲାନ। ସରକାରଙ୍କର ହାତେ ସବୁ କିଛି, ମାନେ ଯିଏ ବି ଯଦି କରିଥିବେ ଆରାମରେ ସରକାର ଧରିପାରବେ, କାର୍ଯ୍ୟାନୁଷ୍ଠାନ ନେଇପାରବେ। କିନ୍ତୁ ଏଇ ଯେନ୍ କୋଭିଡ଼ ମହାମାରୀ ବେଲକର କଥାକେ ବି ଯଦି ଦେଖାଯିବା ବେଲେ ମାନ୍ୟବର ବିଧାୟକ ଯେନ୍ ପ୍ରଶ୍ନ ପଚରେଇଥିଲେ ତାର ଉତ୍ତର ନିଜେ ମନ୍ତ୍ରୀ ରଖିଛନ୍, ଆର୍ ସେ ଯେନ୍ ଉତ୍ତରନୁ କାଣା ବୁଝାଯିବା, ସେଟା ହଉଛି ପ୍ରଶ୍ନ। ଜୁହାର।